ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଦୀପ୍ତିରେଖା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ମାଟି ହାଣ୍ଡି ଚିକେନ କେମିତି ବନାଯାଉଛି ଦେଖିବା, ମୋ ମାଆଙ୍କ ହାତ ତିଆରି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମାଟି ହାଣ୍ଡି ବସି ସାରିଛି ଆଉ ତା ଦେହରେ କିଛି ସୋରିଷ ତେଲ ନିଆଯାଇଛି। ସୋରିଷ ତେଲଟି ଗରମ ହେଇଗଲାଣି। ଏବେ ତା ଦେହରେ ମା ଆଳୁ ଭାଜୁଛନ୍ତି।
ପଛ ଧୀରେ ଛାଡ଼ିଲ ମା, ଗଳି ପଡୁଛି।
ଦେଖନ୍ତୁ, ଆଳୁ ଆସ୍ତେ ଆସ୍ତେ ହେଇଗଲାଣି। ଦେଖନ୍ତୁ, ମା ଆଳୁ ଗୁଡ଼ିକ ଜାଗାକୁ କାଢ଼ି ନେଉଛନ୍ତି। ଦେଖନ୍ତୁ, ପୁଣି ହାଣ୍ଡି ବସି ସାରିଛି ଆଉ ତା ଦେହରେ କିଛି ସୋରିଷ ତେଲ ଦିଆଯାଇଛି। ଦେଖନ୍ତୁ, ସୋରିଷ ତେଲଟି ଗରମ ହେଇଗଲାଣି। ଏବେ ମା ତା ଦେହରେ କିଛି ଚିନି ନେଇଗଲେ କଲର୍ ପାଇଁ। ଦେଖନ୍ତୁ, ଚିନିଟି ଏବେ ଟିକେ ଟିକେ କଲର୍ ହେବାରେ ଲାଗିଲାଣି। ଏବେ ତା ଦେହରେ
ସାଇକେଲ କାଢ ନାଉ ଥାଉ।
ଦେଖନ୍ତୁ, ଚିନିଟି କଲର୍ ହେଇ ଆସିଲାଣି। ଏବେ ତା ଦେହରେ କିଛି ଗୋଟା ମସଲା ଆଉ ତେଜପତ୍ର ପକାଇଦେବା। ଦେଖନ୍ତୁ, ଗୋଟା ମସଲା ଆଉ ତେଜପତ୍ର ଭଲ ଭାବରେ ହେଇ ଆସିଲାଣି। ଏବେ ତା ଦେହରେ କରାହେଉଛି।
ଭିଡ଼ିଓକୁ ଭିଡ଼ିଓ ହେଉଛି, ଟର୍ଚକୁ ଟର୍ଚ ଜଳୁଛି, ଲାଇଟ୍ ଦିଶୁଛି ସେଠି।
ପିଆଜଟି ଭଲ ଭାବରେ ହେବା ପାଇଁ କିଛି ସମୟ ଭାଜି ନେବା। ଦେଖନ୍ତୁ, କଲର୍ ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ତା ଦେହରେ ପକାଇଦେବା।
ଆର ନାହିଁ, ଆର ନାହିଁ କି ବଡ଼ ବଡ଼।
ଦେଖନ୍ତୁ, ଏବେ ପିଆଜ ଦେହରେ ଟିକେ ଲୁଣ ନେଇଯିବା ଆଉ ତାକୁ ଭଲ ଭାବରେ ଭାଜି ନେବା।
ଯୋଉଟା ବାପା।
ପିଆଜ ଟିକେ ଭଲ ଭାବରେ ହେବା ପାଇଁ କିଛି ସମୟ ଛାଡ଼ିଦେବା।
ୟା ସାଙ୍ଗ ହେଲା କାଠ ପିଠା ଗଡ଼ିକା। ୟାର ଢାଙ୍କୁଣୀ ଅଛି।
ମାଟି ପ୍ରେସର କୁକର ସେ ଦେଖ, ସେଟା ଭାଙ୍ଗିବନି ଜମା, ବଢ଼ିଆ ସୁନ୍ଦର ସେଇଟା।
ଦେଖନ୍ତୁ, ପିଆଜ ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ, ଶୁଖିଲା ଲଙ୍କା ବାଟିକି ରଖିଛି। ଆଉ ଏବେ ପିଆଜ ହେଇ ଆସିଲାଣି। ତା ଦେହରେ ଏବେ କଟା ହେଇ ରହିଥିବା ଟମାଟୋ କିଛି ଦେଇନେବା। ଟମାଟୋ ଦେଇସାରିଲିଣି। ଏବେ ତାକୁ ଭଲ ଭାବରେ କଷି ନେଉଛନ୍ତି। ଦେଖନ୍ତୁ, ଟମାଟୋ ହେଇଗଲାଣି। ଏବେ ମା ମସଲା ଯେଉଁ ବଟା ହେଇକି ଥିଲା ତାକୁ ଦେଇନେଲେଣି। ମସଲା ଦେଇ ତାକୁ କିଛି ସମୟ ଭଲ ଭାବରେ କଷା ହେବ। ଦେଖନ୍ତୁ,
ମୁଁ ଅଧ କିଲୋ ମାଂସ ମୁଁ ରାନ୍ଧେ। ମାନେ ହଁ, ମୁଁ ରାନ୍ଧିଦେବି। ଆଣିକି ଦେଲେ ମୋର ବସେଇନି ସେ ହାଣ୍ଡି, ଢାଳିଲି ତେଲ ଏକଦମ 1 ଲିଟର ତେଲ ଆଣି। କ'ଣଟା ଏରା କ'ଣ?
ଦେଖନ୍ତୁ, ମସଲା ଏବେ ହେଇ ଆସିଲାଣି ଟିକେ। ତା ଦେହରେ ମା କିଛି ହଳଦୀ ନେଇଗଲେ।
ଜରିର କ'ଣ ଅଛି?
ମାଇଁ ଦେଲା ବୋତଲ ଦେନ୍ ଟିକେ, କ'ଣ ମୁଁ ଖାଇବି।
ଦେଖନ୍ତୁ, ମସଲା ଏବେ ହେଇ ଆସିଲାଣି।
ଟିକେ କାନ୍ତରୁ କୋଉଠି କ୍ରିମ୍ ଲଗେଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ମସଲାଟି ହେଇ ଆସିଲାଣି।
ମୁଁ ତ ପକେଇ ନାହିଁ।
ଏବେ ତା ଦେହରେ ମା ଆଳୁକୁ ଏଡ଼୍ କରିନେଇଛନ୍ତି। ଦେଖନ୍ତୁ, ମସଲା ସହିତ ଆଳୁଟି କେତେ ସୁନ୍ଦର ଭାବରେ ଦେଖାଯାଉଛି।
ଆଳୁଟା ପକେଇ ଦେଇଛୁ କିଲୋ?
ଦେଖନ୍ତୁ, ଏବେ ମା ତା ଦେହରେ କିଛି ମେଥି ପତ୍ର ପକାଇ ନେଲେ।
କଲର ଲଙ୍କା।
ଏବେ ଦେଖନ୍ତୁ, କିଛି ଜିରା ଗୁଣ୍ଡ ନେଇଯାଉଛନ୍ତି।
ଧନିଆ ଗୁଣ୍ଡ।
ଆଉ କିଛି ଧନିଆ ପାଉଡ଼ର ନେଇଗଲେ। ଦେଇ ଭଲ ଭାବରେ ମସଲାଟିକୁ କଷି ନେଲେ। ଦେଖନ୍ତୁ, ମସଲାଟି ଭଲ ଭାବରେ ହେଇ ଆସିଲାଣି। ଏବେ ତା ଦେହରେ ମା କିଛି ତରକାରୀ ପାଇଁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛନ୍ତି। ଆଉ ଏବେ ତା ଦେହରେ ଚିକେନକୁ ଏଡ଼୍ କରିନେବେ। ଚିକେନଟିକୁ ଭଲ ଭାବରେ ଧୋଇକି ରଖାଯାଇଥିବ, ତାକୁ ମା ଦେଇ ନେଉଛନ୍ତି। ଏବେ ତାକୁ ଭଲ ଭାବରେ ଗୋଳେଇ ନେଲେ। ଦେଖନ୍ତୁ, ଚିକେନ ଟିକେ ଭଲ ଭାବରେ ମସଲା ସହିତ ଗୋଳେଇ ନେଲେଣି। ଆଉ ସେ ବି ଟିକେ କଷିବା ଷ୍ଟାର୍ଟ ହେଇଗଲାଣି।
ଧାଡୁ ମୁଁ ତ ପିଟିବ ଧାଡୁ ଧାଡୁ।
କିଛି ସମୟ ତାକୁ ଘୋଡ଼େଇ ନେଇଛନ୍ତି। ଦେଖନ୍ତୁ, ଏବେ ଖୋଲି ନେଇକି ଚିକେନ ବି ଟିକେ ଟିକେ ହେବା ପାଇଁ ଷ୍ଟାର୍ଟ ହେଇଗଲାଣି।
ଚୁନା ମାଛ ଆଣିବ, ମସଲା ମସଲି ଗୋଳେଇ ଦେବ।
ଦେଖନ୍ତୁ ଫ୍ରେଣ୍ଡ, ଚିକେନଟି ସିଝି ଆସିଲାଣି। ଏବେ ତା ଦେହରେ 2ଟି ରସୁଣ ଦେଇଦେବା। ଦେଇ ତାକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକେନଟି କଲର୍ ହେଇଗଲାଣି।
ଆଉ ଟିକେ କଷି।
ନା, ଏବେ ଦେଇଦି, ନୂଆ ହାଣ୍ଡି।
ଏବେ ଚିକେନ ହେଇ ଆସିଲାଣି। ଏବେ ତା ଦେହରେ ମା ପାଣି ଦେଇଦେବେ।
ଗୁଲୁ I, ପାଣି ଦେ ଆସ ଉଡ଼ିଆ।
ପାଣି ଦେଲେ।
ବେଲାଟା ନେଇଯାଣି, ପାଣି ବେଲା ଆଣିଦେ।
ଗରମ ମସଲା ଆଣିଲା ନା?
ଆଉ ସାଙ୍ଗମାନେ, ମୋ ମାଆର ମାଟି ହାଣ୍ଡି ଚିକେନ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ମା ପାଇଁ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍।
ଏତିକି ଥାଉ, ଏତିକି ଥାଉ।
ଧନିଆ ପତ୍ର ପକା।
ଏଇଖିଣା କାହିଁ ପକେଇମି? ଏଇ ଚାଲୁଛି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀଟି ଫୁଟି ଆସିଲାଣି ଆଉ ଚିକେନ ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ମାଟି ହାଣ୍ଡିର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ଏବେ ତା ଦେହରେ କିଛି ଗରମ ମସଲା ପକାଇଦେବା ଆଉ କାଟିକି ରଖିଥିବା ଧନିଆ ପତ୍ର କିଛି ଦେଇ ତାକୁ ଗୋଟେ ସେକେଣ୍ଡ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ତରକାରୀଟି କେତେ ସୁନ୍ଦର ଭାବରେ ହେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଖାଇ ନେବା। ନିଶ୍ଚିତ ମୋତେ କମେଣ୍ଟ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମର ସମସ୍ତେ ଖାଇବା ପାଇଁ ବସିଲେଣି। ଆପଣମାନଙ୍କୁ କେମିତି ଲାଗିଲା ରେସିପିଟି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଭାବରେ ଆସିଛି। ମା ଏଠି ବାଢ଼ୁଛନ୍ତି ଆଉ ଆମେ ଖାଉଛୁ। ବହୁତ ଟେଷ୍ଟି ହେଇଛି। ଆପଣମାନେ ମଧ୍ୟ ଏମିତି ଭାବରେ ରୋଷେଇ କରି ଖାଇବେ ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ନିଶ୍ଚିତ ଭାବରେ ମନେ ରଖିକି ନିଶ୍ଚିତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ପ୍ଲିଜ୍। ବାଏ, ଜୟ ଜଗନ୍ନାଥ।